କ'ଣ କରୁଛ? ଖାଲି ପାଣି ପିଉଛ? ଗତ 2 ବର୍ଷ ହେଲାଣି ତ ଖାଲି ପାଣି ପିଇ ଚାଲିଛ। ସରକାର ତମ କଥା ଟିକେ ଶୁଣୁଛନ୍ତି? ଝଡ଼ ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତମେ ସବୁଦିନ ଆସୁଛ।
ଆଲମ ସାହେବ,
ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ।
ତମର ତ ପାୱାର ବହୁତ ଅଛି। ଏ ଥାନାରେ କିଛି ମାମଲା ନାହିଁ, କେସ୍ ନାହିଁ, ଏକଦମ କ୍ଲିନ୍। ବିଶ୍ୱ ଶାନ୍ତି ରକ୍ଷା ବାହିନୀର ହେଡକ୍ୱାର୍ଟର ହେବା କଥା ଏଇ ସୁଲତାନପୁର ଥାନା।
କ'ଣ କହୁଛନ୍ତି ସାର୍, ଏଟା ବର୍ଡର ଏରିଆ ତ, ବେଳେବେଳେ କିଛି ଡିଷ୍ଟର୍ବାନ୍ସ ଏଠିକି ଆସିଥାଏ ସାର୍। ବାଂଲାଦେଶର ବର୍ଡରରେ ଆମର ସବୁ ଯୋଉ ଗାର୍ଡମାନେ ଅଛନ୍ତି ନା, ସେମାନଙ୍କୁ କିଛି ଲାଞ୍ଚ ଦେଇକରି ଭିତରକୁ ପଳେଇ ଆସନ୍ତି ସାର୍। ସେତିକି ବେଳେ କିଛି ଝାମେଲା ହେଇଥାଏ, ନହେଲେ ଆଉ କୌଣସି ପ୍ରକାର ଝାମେଲା ନାହିଁ ସାର୍ ଏଠି।
ତାହେଲେ ବର୍ଡରକୁ ଟ୍ରାନ୍ସଫର ହେଇ ମୋର କ'ଣ ଲାଭ ହେଲା ଆଲମ ସାହେବ?
ହଁ ସାର୍।
ଯଦି ଏଠି କିଛି କ୍ରାଇମ୍ ହିଁ ନାହିଁ, ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି ବର୍ଡରକୁ ଟ୍ରାନ୍ସଫର ହେବାର ମୋର ଲାଭ କ'ଣ? ଭାବୁଛି ଗୋଟେ ମାସ ପରେ ମୁଁ ଏଠୁ ପଳେଇବି। ଏ ବାବାଜାନ କାରଣରୁ ସମସ୍ତେ କ'ଣ ବଦଳି ଯାଇଛନ୍ତି ଏଠି? ଆଚ୍ଛା, ବାବାଜାନ କେମିତି ଲୋକ ସିଏ?
କ'ଣ କହୁଛନ୍ତି ସାର୍, ବାବାଜାନ ଜଣେ ଦିଲଦାରିଆ ଲୋକ ସାର୍। ଆପଣ ଦିନେ ସମୟ ବାହାର କରନ୍ତୁ, ବାବାଜାନଙ୍କ ସାଙ୍ଗରେ ଆପଣଙ୍କୁ ଦେଖା ସାକ୍ଷାତ କରେଇଦେବି।
ଚାଲନ୍ତୁ ଗୋଟେ ଦିନ ତାହେଲେ।
ଆପଣ କାହିଁକି କଷ୍ଟ କରି ଆସିଲେ? ମୋତେ କହିଥିଲେ ମୁଁ ନିଜେ ଚାଲି ଯାଇଥାନ୍ତି।
ଅସୁବିଧା କିଛି ନାହିଁ। ପରିବର୍ତ୍ତନଟା ନିଜ ଆଖିରେ ଦେଖିନେବା ଭଲ ନା?
ଆଜ୍ଞା ଆଜ୍ଞା, ତାହା ତ ଠିକ୍ କଥା। କିନ୍ତୁ ବାବାଜାନ, ଦକ୍ଷିଣାଟା।
ଦକ୍ଷିଣାଟା ସବୁବେଳେ ତମ ପାଇଁ ରେଡି ହେଇ ରହିଛି।
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଆଜ୍ଞା ଆଜ୍ଞା।
ପିଏସ୍ ସାହେବ, ଆଉ ଗୋଟେ ଅନ୍ୟ ବିଷୟରେ ପରାମର୍ଶ ନେବାର ଥିଲା।
ପରାମର୍ଶ କ'ଣ ଆଜ୍ଞା, ଆପଣ ପଚାରନ୍ତୁ କ'ଣ ନେବେ।
ପିଏସ୍ ସାହେବ, ଆପଣ ବାବାଜୀଙ୍କୁ କହିବେ ଯେ ଆଗାମୀ ଇଲେକ୍ସନରେ ମୋ ପୁଅ ହାଇଦର ଇଲେକ୍ସନରେ ଠିଆ ହବ।
ଆଜ୍ଞା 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 ଆଜ୍ଞା
ସାର୍, ମୁଁ ଆସନ୍ତା ନିର୍ବାଚନ ଲଢ଼ିବାକୁ ଚାହୁଁଛି। ପ୍ଲିଜ୍ ଆପଣ ଟିକେ ଅଙ୍କଲକୁ କହିଦେବେ ନା?
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, କହିବି ଅବଶ୍ୟ।
ଆଜ୍ଞା।
ନାଇଁ ମାଉସୀ, ତମ କଥା କେହି ଶୁଣିବେନି, ତମେ
ବାବା, ମୋ କଥା ଟିକେ ଶୁଣ ବାବା,
ବୁଢ଼ୀ ମା,
ଚାଲିଯାଅ, ମୋ କଥା ମାନ।
ଦୟାକର।
ବୁଢ଼ୀ ମା, ମୋର କାମ ଅଛି, ତମେ ଯାଅ।
ଏଠିକି ଆସ।
ମୋ କଥା କେହି ଶୁଣୁନାହାନ୍ତି।
ମୁଁ ଶୁଣିଲି ତମେ ପ୍ରତିଦିନ ଥାନାକୁ ଆସୁଛ, କାହିଁକି ଆସୁଛ?
ଆପଣଙ୍କୁ କହୁଛି, ମୋର ଗୋଟେ ବୋଲି ପୁଅ, ମତେ ଠେଲିଦେଲେ ଆଉ ମୋ ପୁଅକୁ ମାରିଦେଲେ ବାବୁ।
ଏଇ ଏଇ, ଏଇ,
ମୋର ଗୋଟେ ବୋଲି ପୁଅ, ତାକୁ ନେଇଗଲା। ସବୁ ନିଶା କାରବାର ଆଉ ଚୋରା ଚାଲାଣ କରୁଥିଲେ।
ଦେଖ, ଏ ସବୁ ହଉଛି ଡୁପ୍ଲିକେଟ।
ମୋ ପୁଅ ବାଧା ଦବାରୁ ତାର ଅବସ୍ଥା ଏମିତି କରିଦେଲେ।
ଦେଖ କେମିତି, ଦେଖ ଖାଇଲା ପରେ ଅବସ୍ଥା ଆମର କ'ଣ ହଉଛି।
ଆଉ ବାବାଜାନର ଲୋକମାନେ।
ନିଶା କାରବାର, ଚୋର ଚାଲାଣରେ ଏଠି ବହୁତ ଜୋରରେ ହଉଛି। ଦେଖ, ଏ ଯାହା ହଉଛି ସବୁ କିଛି ବାବା ଜାନଙ୍କ ନିର୍ଦ୍ଦେଶରେ ହଉଛି। ଆମ ଜୀବନ ପ୍ରତି ଏସବୁ ବିପଦ। ତମେ ମାନେ ସବୁ ମୋ ସାଥିରେ ଅଛ କି?
ଆମେ ସାଙ୍ଗରେ ଅଛୁ, ଆମେ ସମସ୍ତେ ସାଙ୍ଗରେ ଅଛୁ। ସମସ୍ତେ ନିଶା ଖାଇ ତାକୁ ଜଗିବାକୁ ଲାଗିଲେ ଆଉ କଲେଜ ଯିବା ସମୟରେ ତାକୁ ବହୁତ ହଇରାଣ କଲେ ସେମାନେ। ଦିନେ ଆନ୍ଦୋଳନ ସମୟରେ କଲେଜରୁ ଫେରୁଥିଲା ମୋ ପୁଅ, ଆଉ ସେଇ ସମୟରେ ମୋ ନିର୍ଦ୍ଦୋଷ ପୁଅକୁ ମାରିଦେଲେ ସେମାନେ। ଆଉ ତା ଶବ ବି ମିଳିଲାନି ମତେ। ଆଉ ଦେଖିଲା ବେଳକୁ ତା ସାଇକେଲ ପଡିଥିଲା ଆଉ ପୋଷାକ ରକ୍ତ ଜୁଡୁବୁଡୁ ହେଇଥିଲା। ସେଇ ଦିନଠାରୁ ମୋ ପୁଅକୁ ହରେଇ ଦେଇଛି ମୁଁ।
ଆଶୀର୍ବାଦ କରନ୍ତୁ ବାବାଜାନ। ଇଏ ହେଉଛନ୍ତି ନୂଆ ସାର୍ ନଜିର ରହମାନ।
ଖୁସି ଲାଗିଲା ତମକୁ ଭେଟ କରି।
ଆଲମ ସାହେବ ତ ସବୁବେଳେ ଆପଣଙ୍କ କଥା କହନ୍ତି, ଆଉ ଭାବିଲି ମୁଁ ଥରେ ଯାଇ ଦେଖା ହେଇ ଆସିବି।
ନିଶ୍ଚୟ ପରିଚୟ ହେଇଯିବାଟା ଅତି ଉତ୍ତମ।
ତାହେଲେ ବାବାଜାନ ମୋତେ କାହିଁକି ଦୂରରେ ରଖିଛନ୍ତି? ମୋତେ ବି ଆପଣଙ୍କ ପରିବାର ଜଣେ ସଦସ୍ୟ କରିଦିଅନ୍ତୁ।
ସବୁ କିଛି ତାରି ଇଚ୍ଛା।
ନିଅନ୍ତୁ ସାର୍, ଆପଣ ବି ନିଅନ୍ତୁ ସାର୍।
ହୁଁ ହୁଁ ହୁଁ।
ମୋତେ ବି ଟିକେ ଦିଅନ୍ତୁ ସାର୍।
ଆଲମ ସାହେବ, ସେ ମାଙ୍କର କ'ଣ କେସ୍ ଥିଲା?
କ'ଣ କହୁଛନ୍ତି ସାର୍? ସେଇଟା ତ 2 ବର୍ଷ ତଳର ଘଟଣା। ସାକ୍ଷୀ ପ୍ରମାଣ ଆମ ପାଖରେ କିଛି ବି ନାହିଁ।
ଆଲମ ସାହେବ।
ଆଜ୍ଞା।
ନୂଆ କରି ବଦଳି ହେଇକି ଆସିଛି। କିଛି କେସ୍ ମାମଲା ନ ଦେଖିଲେ ଉପରୁ ପ୍ରେସର ଆସିବ। ଆଉ ଏଇଟା ତ ହେଉଛି ଗନ୍ କେସ୍।
ମୁଁ ତ ସେଇ କଥା କହୁଥିଲି ସାର୍, ଇନ୍ ଆଉଟ୍ ପୁରା ଗନ୍। ମୁଁ ଆସୁଛି ସାର୍।
ଜୁମି ସାହେବ, ଏଥର କିନ୍ତୁ ଆପଣ ମନା କରିପାରିବେନି। ଏଇ ସୁଲତାନପୁରରେ ଆପଣଙ୍କ ଭଳି ଯୋଗ୍ୟ ପ୍ରାର୍ଥୀ ଆଉ କେହି ନାହାନ୍ତି।
ନିର୍ବାଚନ ସମୟରେ ଏମିତି ମାଳ ମାଳ ଭଲ କ୍ୟାଣ୍ଡିଡେଟ୍ କୋଉଠୁ ଆସିବେ?
କୋଉଠୁ ଆସିବେ ସେଇଟା ଆମେ ଜାଣିଛୁ, ଆପଣ ଜାଣିନାହାନ୍ତି। କିନ୍ତୁ ଏବେ ପରିସ୍ଥିତି ଅନ୍ୟ ଟାଇପ୍ର। ମୁଁ ଏବେ କଥା ସବୁ ଶୁଣୁଛି। ହାଇକମାଣ୍ଡ ଏବେ ବୁଝି ଶୁଣିକି ସବୁ ପ୍ରାର୍ଥୀ ଚୟନ କରିବେ। ଆପଣ ଜଣେ ସତ୍ୟନିଷ୍ଠ ଆଉ ଗ୍ରହଣୀୟ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆପଣ ଯାହାକୁ ସପୋର୍ଟ କରିବେ ସେ ହିଁ ନୋମିନେସନ ଫାଇଲ୍ କରିପାରିବେ।
ଆଉ ଆପଣ ହେଉଛନ୍ତି ଆମ ସମସ୍ତଙ୍କର ମୁରବୀ ବୋଲି ଆମେ ଜାଣିଛୁ। ଚାଚା, ଆପଣ କିନ୍ତୁ ଏଥର ମନା କରିପାରିବେନି। ଆମେ ଆପଣଙ୍କ ସହିତ ଅଛୁ, ଚିନ୍ତା କାହିଁକି?
ଆବାଜାନ, ପିଏ ସାର୍କୁ ସିନା ଦକ୍ଷିଣାଟା ଦେଇଦେଲେ ଆମେ ତାଙ୍କୁ କ୍ଲିୟରଲି କହିପାରିବା।
ଏମିତି କାହିଁକି ଭାବିଲୁ?
ସେଇଦିନ ତ ମୁଁ ୟାକୁ ନେଇକି ହିଁ କଥା କହୁଥିଲି।
ଆଚ୍ଛା, ତୁ କ'ଣ ଭାବୁଛୁ?
ବାବାଜାନ, ଗତ 10 ବର୍ଷରେ ମନ୍ତ୍ରୀଙ୍କ ପିଏ ଗୁଡ଼ା ମିଲ୍ ଫ୍ୟାକ୍ଟ୍ରିର କଥା କହୁଥିଲେ। ଆମ ପାଖରୁ ଅନେକ ଜାଗା ଜମି ନେଇଛନ୍ତି, କିନ୍ତୁ ଆମର କୌଣସି କିଛି ଲାଭ ହେଇନି। ଜମିର ଶକ୍ତି କିନ୍ତୁ ପ୍ରବଳ ଶକ୍ତି।
ଏ ଚାଚା, ତମେ ବେଶୀ କଥା କହୁଛ। ଏଇ ନଜାରୁଦ୍ଦିନ ଖିଲଜି ସୁଲତାନପୁରରେ ଜାଗା ଜମି ନେଇ ଚଳିବ? ମୋର ପୁଣି ଗୋଟେ ମାନ ଇଜ୍ଜତ ଅଛି ନା ନାହିଁ?
କଥାର ମାନେଟା ବୁଝି କଥା କହ। କୁକୁରଙ୍କ ଭଳି ଏମିତି ଭୋ ଭୋ ହନି। ହୁସେନ ଯାହା କହିଛି ସଠିକ କଥା କହିଛି, ମୋ ମନର କଥାଟା କହିଛି। ସେଥିପାଇଁ ତ ସେ ଓକିଲ ସେ ଜମିଟା ଦେଇନି। ଏବେ ଆସୁ ପିଏସ୍ ଆସୁ, ଶୁଣେ ସେ କ'ଣ କହୁଛି, ତାପରେ ଦେଖିବୁ ଆବାଜାନ କ'ଣ କରିବ।
ଆବାଜାନ, ମୋ ମନ କ'ଣ କହୁଛି ଜାଣିଛ? ଆଜିକାଲି ତମର ଚିନ୍ତାଧାରା ନା ଆମ ଘରେ ଥିବା ଚାକରମାନଙ୍କ ଚିନ୍ତାଧାରା ସହିତ ସମାନ। ଆସୁଛି। ଆସଲାମ ମାଲିକମ।
ଏଇ, ତୁ ଦେଖିଲୁ? ହଁ, ଦେଖିଲୁ ନା? ଦେଖିଲୁ କିଛି? କ'ଣ ସେ ସବୁ କହିଗଲା ଶୁଣି ପାରିଲୁ? ଏ, ତୁ କ'ଣ ଭାବୁଛୁ ଏମିତି ଭାବରେ ଏ ଦରବାର ଚାଲିବ? ଏଇ ସୁଲତାନପୁର ଚାଲିବ?
ସାର୍, ସାର୍, ମୋ କେସ୍ଟା ଟିକେ ଆପଣ ଦେଖନ୍ତୁ।
ବୁଢ଼ୀମା, ଆପଣ ଖାଲି କୋର୍ଟ ବାରଣ୍ଡାରେ ଖାଲି ଖାଲିରେ ବୁଲୁଛନ୍ତି।
2 ବର୍ଷ ହେଲାଣି ମୋ ପୁଅ ଚାଲିଗଲାଣି, ହେଲେ ତା କେସ୍ଟାକୁ କେହି ନଉନାହାନ୍ତି। ମୋର ଏକମାତ୍ର ପୁଅକୁ କିଏ ନ୍ୟାୟ ଦବ?
କଣ ହେଇଛି ମା? ଆପଣ କାନ୍ଦୁଛନ୍ତି କାହିଁକି?
ମୋ ପୁଅର ହତ୍ୟା ମାମଲା, 2 ବର୍ଷ ହେଲାଣି ସେ ମଲାଣି, ତା ଲାଶ ମୁଁ ଏଯାଏ ପାଇନି।
ଆସନ୍ତୁ, ମୋ ସହିତ ଆପଣ ଆସନ୍ତୁ।